ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ସାମସଙ୍ଗ HD ଟିଭିର ଅନବକ୍ସିଂ। ପ୍ରଥମେ ମୁଁ ଆପଣଙ୍କୁ ଟିଭିର ଫ୍ରଣ୍ଟ ଭ୍ୟୁଟା ଦେଖାଉଛି। ଫ୍ରଣ୍ଟ ଭ୍ୟୁଟାରେ ଦେଖନ୍ତୁ ଆପଣ, ଏଇଠି ଗୋଟେ ଅଛି 4 ଷ୍ଟାର ରେଟିଂ। ବାକି ଆଉ ତ ସବୁ କିଛି ଲେଖା ହେଇଛି ଫ୍ରଣ୍ଟ ଭ୍ୟୁରେ। ଇଏ ହେଲା ଫ୍ରଣ୍ଟ ଭ୍ୟୁ, HD TV Samsung. Front ଭ୍ୟୁରେ ପେରାଟାଉ HDMI ବି ଅପସନ୍ ବି ଆଧାରରେ ରହୁଛି। ସାମସଙ୍ଗ ଟିଭି
और इसके
HD। ଇଏ ତ ଫ୍ରଣ୍ଟ ଭ୍ୟୁ। ୟା ପରେ ଆମେ ଦେଖିବା ଆର ବ୍ୟାକ୍ ସାଇଡ଼୍ରେ କ'ଣ କ'ଣ ଅପସନ୍ ଦେଇଛି ଆମେ ଦେଖିବା। ମଡ଼େଲ୍ ଅଛି 4 ସିରିଜ୍ର 4003 80 cm। Back ଭ୍ୟୁଟା ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଲା ପୁରା ବ୍ୟାକ୍ ଭ୍ୟୁ, ବକ୍ସର ବ୍ୟାକ୍ ଭ୍ୟୁ। ଏବେ ଆମେ ୟାକୁ ଅନବକ୍ସିଂ କରିବା, ତ ଦେଖିବା ତା ଭିତରେ କ'ଣ କ'ଣ ଆମ ସ୍ପେୟାର ଆସିଛି।
खुल जा। चलो इसे खोलते हैं।
ଖୋलो।
खोलो। ये मेरा है।
ସୁନ୍ଦର ପ୍ୟାକିଂ ଅଛି, ସୋଲ ପ୍ୟାକିଂ। ଦେଖ, ଇଆଡ଼େ ଲାଇଟ୍ ପକା।
ये
ଏଇଟା ଷ୍ଟାଣ୍ଡ, ଯେଉଁ ଷ୍ଟାଣ୍ଡ ଉପରେ ଟିଭି ଫିଟିଂ ହେବ। ଆଉ ଟିକେ ଜୁମ୍ କରିକି ଦେଖାଉଛି।
जूम करो।
ଠିକ୍ ଅଛି, ତାର ବ୍ୟାକ୍ ସାଇଡ଼ଟା ଟିକେ ଦେଖେଇବ। ଏଇଟା ହେଲା ଟିଭିର ଷ୍ଟାଣ୍ଡ।
आगे की रिकॉर्डिंग करो। स्टैंड आ गया। फिर आगे इसका रिमोट।
ରିମୋଟ ଖୋଲ, ରିମୋଟ ବାହାର କର ଜରିରୁ।
भी आए हैं। हमारी रिपोर्टिंग भी मुझे आपसे तो बताओ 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 बताओ, मुझे बताओ।
ରିମୋଟ ଦେଖିବା।
मुझे कौन बताएगा?
ଲାଇଟ୍ ଦେଖ। ରିମୋଟ ଷ୍ଟାଣ୍ଡ ମୋଡ଼ରେ ରିମୋଟ ରଖ, ଷ୍ଟାଣ୍ଡିଂ ଏମିତି। ରିମୋଟ ବହୁତ ସୁନ୍ଦର ରିମୋଟ ଅଛି। ଗ୍ରୀନ୍ କଲର୍ର କିଛି ଲେଖା ହେଇଛି ମଧ୍ୟ ତାପରେ। ରିମୋଟ ରଖ। ସେକେଣ୍ଡ।
ସେକେଣ୍ଡ और
ଆଉ କ'ଣ କ'ଣ ଅଛି ତା ଭିତରେ?
ये क्या है?
କେବୁଲ। କେବୁଲ, ଏଟା କି କେବୁଲ ଅଛି?
TV cable.
TV power cable ନା?
हाँ।
ପାୱାର କେବୁଲ ଖୋଲ, ପାୱାର କେବୁଲଟା ଖୋଲ ପୁରା। ସିଆଡ଼େ ଦେଖ, ହଁ।
मामा, अच्छी से recording तो हो रही है ना?
Power cable. Power cable end ପଏଣ୍ଟଟା ଟିକେ ଦେଖିବା ବାସ୍। Okay, very nice. Power cable ରଖ। ତାପରେ କ'ଣ ଅଛି?
अब तो उठाओ उठाओ।
ଆଉ କିଛି ନାହିଁ? ଏବେ ଟିଭିଟାକୁ ଉଠାଅ।
बहुत बढ़िया मामा, बेटू है जो वो अब मैं इंस्ट्रक्शन पढ़ता हूँ।
ଜରି ଖୋଲ।
इधर।
80 cmର ଟିଭି ଅଛି, ଗ୍ଲାସ୍ 80 cm।
अरे, यहाँ एक स्क्रू है।
ବ୍ୟାକ୍ ସାଇଡ୍ ଦେଖିବା, ଟିଭିର ବ୍ୟାକ୍ ସାଇଡ୍।
यहाँ रख दिया मैंने। इसका मतलब शायद हमें इसमें गाने भी सुनने देंगे। मैं इस बॉक्स को ले जाता हूँ फेंकने के लिए।
ସ୍କ୍ରୁ ଗୋଟେ ଭିତରେ ଅଛି, ଧର। ସ୍କ୍ରୁ ଗୋଟେ ଭିତରେ ଅଛି ପା।
ବ୍ୟାକ୍ ସାଇଡ୍ରେ
मैं इसको निकाल देता हूँ। अरे अरे अरे, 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 निकल गया।
ବ୍ୟାକ୍ ସାଇଡ୍ରେ ଏଭି କେବୁଲ ଆଉ
स्क्रू यहाँ है।
Antenna in, USB port 2.0, HDMI port ଆଉ audio out, HDMI in, USB port। ଛଡ଼ା ଆଉ ରହିଲା option antenna in.
अरे, वाले स्क्रू का क्या करेंगे?
Antenna in, audio output ଆଉ ଏଭି ଇନ୍, ଏଇସବୁ ଅପସନ୍ ଅଛି। ଆଉ ଏପଟ ସାଇଡ଼ରେ ରହିଲା ପାୱାର
अच्छा है।
ପାୱାର ପ୍ଲଗଇନ୍। ଆଉ ବାସ୍, ଏତିକି ରହିଲା। ଏବେ ୟାର ସାମସଙ୍ଗର ସିରିଏଲ୍ ନମ୍ବର ଆଉ ମଡ଼େଲ ନମ୍ବର ବଗେରା ସବୁକିଛି ବ୍ୟାକ୍ ସାଇଡ଼୍ରେ ବି ଅଛି। ଏବେ ଆମେ ଆକୁ ୱାଲ୍ ହ୍ୟାଙ୍ଗିଂ କରିବୁ। ଆଉ ୱାଲ୍ ହ୍ୟାଙ୍ଗିଂ କେମିତି କରାହେଉଛି, ମୁଁ ବି ଆପଣଙ୍କୁ ଦେଖେଇବି। ଓକେ, ଟିଭିଟି ଫିଟ୍ କରିବା ପୂର୍ବରୁ ଆମେ ଦେଖିନେବା ୱାଲ୍ ମାଉଣ୍ଟ କିଟ୍କୁ। ୱାଲ୍ ମାଉଣ୍ଟ କିଟ୍ ଆମ ପାଖକୁ ଏବେ ଆସିଯାଇଛି। ଏଇ ସାମ୍ନାରେ ଯାହା ଅଛି ଦେଖିବାକୁ ଠିକ୍ ଏହିପରି wall mount kit. Wall mount କିଟ୍ରେ କିଛି ସ୍କ୍ରୁ, ଗ୍ରିପ୍, ଚ୍ୟାନେଲ୍। ଏଟାକୁ ଆମେ ପ୍ରଥମେ ୱାଲ୍ରେ ଫିଟ୍ କରିବା, ତାପରେ ୱାଲ୍ରେ ହ୍ୟାଙ୍ଗିଂ କରାଯିବ ଟିଭି। କିଟ୍ର ମୂଲ୍ୟ ହେଉଛି 250 ରୁପିଜ୍, 250 ଟଙ୍କା। ମାର୍କେଟରେ ମିଳିଯିବ ପ୍ରତ୍ୟେକ ଟିଭି ପାର୍ଟସ୍ ଦୋକାନରେ, ସ୍ପେୟାର ପାର୍ଟସ୍ ଦୋକାନରେ। ବିଭିନ୍ନ ଭେରାଇଟିଜ୍ର ଟିଭି ଆ ଦେହରେ ବି ଫିଟ୍ ହେଇପାରିବ। ଦେଖନ୍ତୁ, ଆ ଉପରେ ଲେଖା ହେଇଛି ବିଭିନ୍ନ brand name, Sony, Samsung, Panasonic, Toshiba, different ଟାଇପ୍ର। ଆଉ ୱାଲ୍ ମାଉଣ୍ଟ କିଟ୍ଟା ଦେଖି ନିଅନ୍ତୁ କ୍ଲିଅରଲି। ଠିକ୍।
ଏଟା ବ୍ରାକେଟ୍, ଏଟା ଷ୍ଟାଣ୍ଡ।
ବର୍ତ୍ତମାନ ବ୍ରାକେଟ୍ ଫିଟିଂ ହେଉଛି। ସ୍କ୍ରୁ ଦିଆହେଲା। ଚାରିଟା ବ୍ରାକେଟ୍ ଫିଟ୍ ହେଇଗଲା, ଚାରିଟା ନଟ୍। ଏବେ ନଟ୍କୁ अच्छी तरह से ଟାଇଟ୍ କରିବାକୁ ପଡ଼ିବ।
ଚାରିଟା ହୋଲ୍ ହେଇଗଲା।
ଚାରିଟା ପାଞ୍ଚଟା।
ଏବେ ଦେଖନ୍ତୁ, ଚାରିଟା ହୋଲ୍ଟା କେଡ଼େ ସୁନ୍ଦର ହୋଲ୍ ହେଲା। ଡ୍ରିଲିଂ ମେସିନ୍ରେ ହୋଲ୍ କରିବାକୁ ପଡ଼ିବ। ଏବେ ତା ଭିତରେ ଗ୍ରିପ୍ ଫିଟିଂ ହେବ। ଗ୍ରିପ୍, ପ୍ଲାଷ୍ଟିକ୍ ଗ୍ରିପ୍, ଯେଉଁ ଗ୍ରିପ୍ ଆସିଛି ୱାଲ୍ ମାଉଣ୍ଟ କିଟ୍ ସହିତ। ବାସ୍, ଚାରିଟା not fix କରିବାକୁ ପଡ଼ିବ ସେ ଯେଉଁ ଗ୍ରିପ୍ରେ। ଠିକ୍ ଏଇଭଳି ନଟ୍ଟିକୁ ଭିଡ଼ନ୍ତୁ। ଗ୍ରିପ୍ରେ ଫୁଲ୍ ଟାଇଟ୍ କରିବାକୁ ପଡ଼ୁଛି ନା?
ନା। ଫୁଲ୍ ଟାଇଟ୍ ହେବନି।
ଫୁଲ୍ ଟାଇଟ୍ ନୁହଁ?
ନା, ଏବେ ୱାଟର ଲେଭେଲ୍ ପକେଇକି ଟାଇଟ୍ କରା, ଫୁଲ୍ ଟାଇଟ୍। ଏବେ ନର୍ମାଲ ଟାଇଟ୍।
ନର୍ମାଲ ଟାଇଟ୍ କରିବାକୁ ପଡ଼ିବ। ମେଜରମେଣ୍ଟ ନେଇସାରିଲା ପରେ ଫୁଲ୍ ଟାଇଟ୍ କରିବାକୁ ପଡ଼ିବ ନା? ସେଇଟାକୁ କି ମେସିନ୍ କହୁଛ?
Water level.
Water level ମେସିନ୍ରେ ଆଗେ ମେଜରମେଣ୍ଟ ନେବାକୁ ପଡ଼ିବ ନା?
ମେଜରମେଣ୍ଟ ଟାଇଟ୍ କର, ଟାଇଟ୍ କର, ଫାଇନାଲ।
ଏବେ ପୁରା ଓକେ ହେଇଗଲା ନା? ମେଜରମେଣ୍ଟ ଠିକ୍ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ପୁରା ଫିକ୍ସ ହେଇଯାଇଛି ଚାରିଟା ନଟ୍।